ଗୋଷ୍ଠୀ ଛାତ୍ର ଗଣ୍ଡଗୋଳକୁ ନେଇ ବାଣୀବିହାରରେ ପ୍ରବଳ ଉତ୍ତେଜନା। ଘଣ୍ଟା ଘଣ୍ଟା ଧରି ଅବରୋଧ ହୋଇ ରହିଲା ଜାତୀୟ ରାଜପଥ। ପୋଲିସ ସହ ମୁହାଁମୁହିଁ ଉତ୍ତ୍ୟକ୍ତ ଛାତ୍ର। 65 ବର୍ଷ ବୟସରେ ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କ ପରଲୋକ। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ହେଉଥିଲେ ଚିକିତ୍ସା। ରାଜ୍ୟ ରାଜନୀତିରେ ଶୋକ। ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ପାଇଁ ତତ୍ପରତା। 10ଟି ଜିଲ୍ଲାର ସ୍ଥିତି ସମୀକ୍ଷା କଲା ଯୋଗାଣ ବିଭାଗ। କିଛି ଜିଲ୍ଲାରେ ବାସ୍ତବ ସ୍ଥିତି ପରଖିଲେ ଓଟିଭି ପ୍ରତିନିଧି। ରାତି ପାହିଲେ ବାହୁଡ଼ା, ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ କାଳିଆ ଠାକୁର। ପୁରୀରେ ରଥଯାତ୍ରା ପରି ସୁରକ୍ଷା ବ୍ୟବସ୍ଥା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଉଗ୍ର ରୂପ ଧାରଣ କରିଛି ବାଣୀବିହାରରେ ଛାତ୍ର ଅଶାନ୍ତି। ଗତକାଲି ରାତିରେ ଗଣ୍ଡଗୋଳ ଘଟଣାକୁ ନେଇ ପୁଣି ହିଂସା ଘଟିଛି। ଅଜଣା ବ୍ୟକ୍ତିଙ୍କ ଆକ୍ରମଣରେ 2 ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ପ୍ରତିବାଦରେ ଛାତ୍ରମାନେ ବାଣୀବିହାର ଛକରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ବହୁ ସମୟ ପର୍ଯ୍ୟନ୍ତ ଗମନାଗମନ ଠପ୍ ହୋଇଯାଇଥିଲା। ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ତେବେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଛି। ପୋଲିସ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ତେବେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପିଲା ଏଭଳି କାଣ୍ଡ ଘଟାଉଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଗିରଫ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ କମିଶନର ଏବଂ ଡିସିପି ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।
ବାଣୀବିହାରରେ ଏତେ ଛାତ୍ର ରହିଥିବା ବେଳେ ନିଜକୁ ଆଜି ଅସୁରକ୍ଷିତ ମନେ କରିଛନ୍ତି, ଯେହେତୁ ରାଜରାସ୍ତାକୁ ଆସିଛନ୍ତି। ପିଲାଙ୍କର ହାତ କଟିଯାଇଛି, ପିଲାଙ୍କର କାନ୍ଧ ଅଣା ହେଇଛି, ପିଲାଙ୍କ ଉପରେ ନିର୍ମମ ଭାବେ ହତ୍ୟା କରିବା ପାଇଁ ଉଦ୍ୟମ ହେଇଛି। ତା ପ୍ରତିବାଦରେ ଆଜି ହଜାର ହଜାର ପିଲା ସ୍ୱଇଚ୍ଛାରେ ଆସିଛନ୍ତି, ସେମାନଙ୍କର ପ୍ରତିବାଦ କରୁଛନ୍ତି। ଆରେଷ୍ଟ ସେମାନେ ନ ହୁଅନ୍ତି ତାହେଲେ ଆମେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବୁ ଆମେ ନିଜେ ଚିନ୍ତା କରୁନୁ। ଏଇଟା
ପୋଲିସ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଜି ରାତି ସୁଦ୍ଧା ସମସ୍ତ ଅସାମାଜିକ ଏବଂ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଏଗୁଡ଼ା ସବୁ କରାଉଛନ୍ତି, ଯେଉଁଠୁ ଏଇସବୁ ସେଣ୍ଟରରୁ ଦୁର୍ବୃତ୍ତମାନେ ଆସୁଛନ୍ତି, ସେ ସେଣ୍ଟର ଗୁଡ଼ିକ ମଧ୍ୟ ବନ୍ଦ କରାଯିବ।
କିପରି ଭାବେ ଅଣଛାତ୍ରଙ୍କୁ ରୋକାଯାଇପାରିବ, କିପରି ଭାବେ ଭିତରକୁ ନ ଯିବେ ଏବଂ ଆଜି ଯେଉଁ ଘଟଣା ଘଟିଲା, ଯେଉଁ ଅଣଛାତ୍ରମାନେ ଆସିକିରି ଯେଉଁ ପିଲାମାନଙ୍କୁ ଅତିରିକ୍ତ ଭାବେ ହାଣିଛନ୍ତି, ସେମାନଙ୍କୁ କିପରି ଭାବେ ଗୋଟେ ପିଲାଙ୍କୁ ଆରେଷ୍ଟ କରିଛନ୍ତି ବୋଲି ସେମାନେ କହିଛନ୍ତି। ଆଗାମୀ ଦିନରେ ଆଜି ରାତି ସୁଦ୍ଧା ସମସ୍ତଙ୍କୁ ଆରେଷ୍ଟ କରିବେ ଏବଂ ଯେଉଁ ଅଣଛାତ୍ର ଆଉ ଯେଉଁମାନେ ମୂଳ ସୂତ୍ର ତା ପାଖକୁ ଯିବେ ବୋଲି ମଧ୍ୟ କହିଛନ୍ତି। ସେ ପ୍ରତିଶ୍ରୁତି ଦେବାରୁ ଆମେ ରାଜରାସ୍ତାରୁ ଆମର ଆନ୍ଦୋଳନଟାକୁ ସ୍ଥଗିତ ରଖିବୁ।
ପିଲାମାନେ ଆସିଲେ, ସେମାନଙ୍କର ଦୁଃଖ ଜଣେଇଲେ। ତାଙ୍କ ଦୁଃଖ ଆମର ବି ଦୁଃଖ, ଆମେ ବି ଦୁଃଖିତ, ମର୍ମାହତ ଏବଂ ଏପରି ପରିସ୍ଥିତି କିପରି ଆଉ ନହେବ ସେଥିପାଇଁ ଆମେ ଚେଷ୍ଟିତ ନେବୁ, ପୋଲିସର ସହାୟତା ନେବୁ ଏବଂ ଭଗବାନଙ୍କୁ ଡାକୁଛୁ ଯେ ଶାନ୍ତ ପରିବେଶ ହଉ।
ବର୍ତ୍ତମାନ ସୁଦ୍ଧା 3 ଜଣ ଅଟକ ଅଛନ୍ତି ଆଉ ସେମାନେ ଯେଉଁ ଇଞ୍ଜୁର୍ଡ ଅଛନ୍ତି ସେମାନେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତ ବର୍ତ୍ତମାନ ଆମେ ବାଣୀବିହାର ଉପରେ ସତର୍କ ଦୃଷ୍ଟି ରଖିଛୁ ଆଉ ହୋପଫୁଲି ଆଉ ଯେଉଁ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି ଏଠି ସେମାନଙ୍କୁ ବି ଶୀଘ୍ର ଆରେଷ୍ଟ କରାହେବ ୱିଦିନ୍ ମାନେ ଆଜି ରାତି ଭିତରେ କିମ୍ବା କାଲି ଭିତରେ।
ବାଣୀବିହାର ଭିତରେ ତାହେଲେ ସିକ୍ୟୁରିଟି ପାଇଁ କ'ଣ ରଖାହେଇଛି ଆଉ କ'ଣ ବ୍ୟବସ୍ଥା ହେଇଛି?
ବର୍ତ୍ତମାନ ଆଗରୁ ଆମେ ଷ୍ଟାଟିକ୍ ଫୋର୍ସ ବି ରଖୁଥିଲୁ, ବର୍ତ୍ତମାନ ମୋବାଇଲ ଫୋର୍ସ ବି ରଖାହେଉଛି। ଆଉ ତାପରେ କେମିତି ପୁରା ସବୁ ଯାକ ଗେଟ୍ କଭର କରିପାରିବୁ ସେଇଟା ବି ଆମେ ଦୃଷ୍ଟି ରଖିଛୁ। ଆଉ ବିଶେଷ କରି ଯେଉଁ ଆଣ୍ଟି ସୋସିଆଲ ମାନେ ଯାଇକରି କ୍ରିମିନାଲ ମାନେ ଯାଇକରି ଯେଉଁ ଏଇ ସବୁ କାଣ୍ଡ କରୁଛନ୍ତି ତାଙ୍କୁ ଆମେ ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା। ପୋଲିସ ଯେହେତୁ ମାନେ ବିଭିନ୍ନ ଜାଗାରେ ଥିଲା, ବର୍ଷା ବି ବହୁତ ହେଉଥିଲା, ତ ସଡନଲି 2 ଜଣ ଏନୋନିମସ୍ ଭାବରେ ଆସିକରି କାମ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆହୁରି ତାକୁ କେମିତି ସୁଦୃଢ଼ କରାଯାଇପାରିବ ସେ ବ୍ୟବସ୍ଥା କରୁଛୁ। ତ ଦେଖନ୍ତୁ, ବିଭିନ୍ନ କାରଣ ଅଛି ଏପରେ, ଗୋଟେ ମାନେ ସିଙ୍ଗଲ ରିଜନ୍ ନୁହଁ, ବହୁତ ଗୁଡ଼ିଏ କାରଣ ଅଛି। ତ ଆମେ ବର୍ତ୍ତମାନ କେମିତି ଆଉ ଫର୍ଦର ନ ହେବ ଇନସିଡେଣ୍ଟ ସେଇଟା ଆମେ ଦେଖିବୁ।
ଗତକାଲିଠାରୁ ହିଁ ବାଣୀବିହାରରେ ଆରମ୍ଭ ହୋଇଥିଲା ଉତ୍ତେଜନା। ରାତିରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ସଂଘର୍ଷକୁ ନେଇ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଥିଲା। ବିଶ୍ୱବିଦ୍ୟାଳୟ ପରିସରରୁ ଅଣଛାତ୍ରଙ୍କୁ ହଟାଯିବା ଦାବିରେ ପରସ୍ପର ବିରୋଧୀ ଦୁଇ ଛାତ୍ର ଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗୋଟିଏ ଗୋଷ୍ଠୀ କୁଳପତିଙ୍କୁ ଘେରାଉ କରିଥିବା ବେଳେ ଅନ୍ୟ ଗୋଷ୍ଠୀ ଶହୀଦନଗର ଥାନାରେ ଧାରଣା ଦେଇଥିଲେ। ଅଣଛାତ୍ରଙ୍କୁ ହଟାଯିବା ସହ କ୍ୟାମ୍ପସରେ ପୋଲିସ ମୁତୟନ ଓ ଗତକାଲିର ଗଣ୍ଡଗୋଳରେ ସମ୍ପୃକ୍ତ ଅଣଛାତ୍ରଙ୍କୁ ଗିରଫ କରିବା ଲାଗି ଉଭୟ ଗୋଷ୍ଠୀ ଦାବି କରିଲେ। ସ୍ଥିତି ସ୍ୱାଭାବିକ କରିବାକୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଓ ପୋଲିସ ଉଭୟ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହା ସତ୍ତ୍ୱେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇନଥିଲା।
ଯିବା ପରବର୍ତ୍ତୀ ଖବରକୁ। ବରିଷ୍ଠ ବିଜେଡି ନେତା, ରାଜ୍ୟସଭା ସାଂସଦ ତଥା ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସ ଆଉ ନାହାନ୍ତି। ଆଜି ଅପରାହ୍ନରେ ଦିଲ୍ଲୀରେ ତାଙ୍କର ପରଲୋକ ହୋଇଯାଇଛି। କିଛିଦିନ ହେଲା ସେ ଗୁରୁତର ଅସୁସ୍ଥ ଥିଲେ। ତେବେ ଗତ ସୋମବାର ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଜି ଅପରାହ୍ନରେ ତାଙ୍କର ପରଲୋକ ଘଟିଛି। କଳ୍ପତରୁଙ୍କ ପୁଅ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ଅନ୍ୟ ସମ୍ପର୍କୀୟମାନେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ସକାଳେ ତାଙ୍କ ମରଶରୀର ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ଶେଷ ଦର୍ଶନ ଲାଗି ମରଶରୀର ବିଜେଡି କାର୍ଯ୍ୟାଳୟରେ ରଖାଯିବ। ପରେ ତାଙ୍କର ଜନ୍ମସ୍ଥାନ ଯାଜପୁର ଜିଲ୍ଲା ଧର୍ମଶାଳାକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ କଳ୍ପତରୁଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ସମେତ ବିଭିନ୍ନ ଦଳର ନେତା ଶୋକ ପ୍ରକାଶ କରିଛନ୍ତି।
I am deeply distressed at the sad demise of the former minister and Rajya Sabha MP, Shri Kalpataru Das. He was an able administrator and a good parliamentarian. He was known for his excellent organizational skills. As an experienced and senior leader of the Biju Janata Dal, he has made immense contribution for strengthening the party. In his death, we lost a veteran politician.
1948 ମସିହାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭୋଟକାରେ କଳ୍ପତରୁଙ୍କର ଜନ୍ମ। ସେ ଜନତା ଦଳରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1995ରେ ସେ ଜନତା ଦଳ ଟିକେଟ୍ରେ ଧର୍ମଶାଳା ଆସନରୁ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1997ରେ ସେ ବିଜେଡିରେ ଯୋଗ ଦେଇଥିଲେ। 2000 ମସିହାରେ କଳ୍ପତରୁ ବିଜେଡି ଟିକେଟ୍ରେ ପୁଣି ଧର୍ମଶାଳା ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ 2004 ଓ 2009ରେ ମଧ୍ୟ ସେ ଏଠାରୁ ଜିତିଥିଲେ। 2012ରୁ 2014 ପର୍ଯ୍ୟନ୍ତ କଳ୍ପତରୁ ପଞ୍ଚାୟତିରାଜ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ। 2014ରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କଳ୍ପତରୁଙ୍କ ସ୍ଥାନରେ ତାଙ୍କର ପୁଅ ପ୍ରଣବ ବଳବନ୍ତ ରାୟ ସେବର୍ଷ ଧର୍ମଶାଳା ଆସନରୁ ନିର୍ବାଚିତ ହୋଇଥିଲେ। 2012ରୁ କଳ୍ପତରୁ ବିଜେଡି ଉପସଭାପତି ମଧ୍ୟ ଥିଲେ। କଳ୍ପତରୁଙ୍କର ମରଶରୀର ଏମ୍ସରୁ ନୂଆଦିଲ୍ଲୀ ସ୍ଥିତ ତାଙ୍କର ବାସଭବନରେ ପହଞ୍ଚିବା ପରେ ବିଭିନ୍ନ ଦଳର ଅନେକ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାତି ପାଇଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀରୁ ନୀଳକନ୍ଦର ଅଭିମୁଖେ ବାହାରିବେ କାଳିଆ ଠାକୁର। ଏଥିପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ତେବେ କେମିତି ହୋଇଛି ପ୍ରସ୍ତୁତି? ଷ୍ଟେସନଠାରୁ ବସ୍ଷ୍ଟାଣ୍ଡ, ମେଡିକାଲରୁ ସମୁଦ୍ରକୂଳ, ଏହାର ସ୍ଥିତି ପରଖିଥିଲେ ଓଟିଭି ପ୍ରତିନିଧି।
ଏ ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ଆପଣ ସିଧାସଳଖ ଦେଖିପାରୁଥିବେ ରାଜ୍ୟ ବାହାରର ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଆସି ପହଞ୍ଚି ସାରିଛନ୍ତି। ଧୀରେ ଧୀରେ ଭିଡ଼ ବି ଜମିଲାଣି ଶ୍ରଦ୍ଧାଳୁଙ୍କର ଏବଂ ବାହାରୁ ଆସୁଥିବା ଟୁରିଷ୍ଟ ବସ୍ ଏଠାରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଠାରୁ ହିଁ ପୁରୀ ଯିବା ପାଇଁ ମଧ୍ୟ ମାଗଣା ବସ୍ର ବ୍ୟବସ୍ଥା ରହିଛି, ଯେଉଁ ବସ୍ ଯୋଗେ ବାହାରର ଯାତ୍ରୀମାନେ ଏବଂ ଯେଉଁମାନେ ମାଳତୀ ପାଟପୁର ବସଷ୍ଟାଣ୍ଡକୁ ଆସୁଛନ୍ତି ସେମାନେ ପୁରୀ ଯିବେ।
ବାହୁଡ଼ା ପାଇଁ ପୁରୀ ରେଲୱେ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଅଧିକ ସଂଖ୍ୟାରେ ଟ୍ରେନ୍ ଯାତାୟାତ କରୁଥିବାରୁ ବହୁ ସଂଖ୍ୟାରେ ଯାତ୍ରୀମାନେ ଆସୁଛନ୍ତି, ତେଣୁ ସୁରକ୍ଷାକୁ ଅଧିକ ପୁକ୍ତା କରାଯାଉଛି। ବିଶେଷ କରି ରାଜ୍ୟ ପୋଲିସ ଏବଂ ଆରପିଏଫ୍ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଷ୍ଟେସନରୁ ବାହାରିବା ବେଳେ ଏପରିକି ଷ୍ଟେସନରେ ଏଣ୍ଟ୍ରି କଲାବେଳେ ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ କରାଯାଉଛି ଏବଂ ପୁରା ପ୍ଲାଟଫର୍ମକୁ ସିସିଟିଭିର କଭରେଜ ଭିତରେ ରଖାଯାଇଛି।
ରାତି ପାହିଲେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଆଉ ତା ପରଦିନ ଅନୁଷ୍ଠିତ ହେବ ସୁନାବେଶ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଆଉ ଆଶ୍ରୟ ନେଇଛନ୍ତି ଏହି ଅସ୍ଥାୟୀ ଶିବିରମାନଙ୍କରେ। ଏଠାରେ ସମସ୍ତ ପ୍ରକାର ସୁବିଧା ଦେଖି ସେମାନେ ବେଶ ଖୁସି ଅନୁଭବ କରିଛନ୍ତି।
ରଥଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ ଆମେ ଅଛୁ ପୁରୀ ଜିଲ୍ଲା ଚିକିତ୍ସା କେନ୍ଦ୍ରର ଇଏ ହେଉଛି ସ୍ୱତନ୍ତ୍ର ୱାର୍ଡ, ଯେଉଁଠି ଅଂଶୁଘାତ ଜନିତ ରୋଗର ଚିକିତ୍ସା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବରେ ବେଡ୍ ରହିଛି, ମେଡିସିନ ସାଙ୍ଗକୁ ସାଲାଇନ୍ ଏବଂ ଏସିର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଠି ହଠାତ୍ ଯଦି କୌଣସି ଅଘଟଣ ଘଟେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଏଠାକୁ ଅଣାଯିବ। ଏବଂ ଯାହା ଏଠାର ଦୃଶ୍ୟ ଆପଣ ଦେଖୁଛନ୍ତି, ଜରୁରୀକାଳୀନ ସ୍ଥିତିରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ଡାକ୍ତର ଏବଂ ନର୍ସମାନେ ମଧ୍ୟ ସଜାଗ ହୋଇ ଅଛନ୍ତି।
ଶ୍ରୀଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର, ବଡ଼ ଡାକ୍ତରଖାନାରୁ ବେଳାଭୂମି, ସବୁଠି ସଜାଗ ହୋଇ ରହିବ ଆମ୍ବୁଲାନ୍ସ। କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା ସାଙ୍ଗକୁ ଅସୁସ୍ଥ ଭକ୍ତଙ୍କୁ କିଭଳି ଜରୁରୀ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛି, ଯାହାକି ଏଭଳି ଆମ୍ବୁଲାନ୍ସ ଯୋଗେ ତୁରନ୍ତ ରୋଗୀକୁ ହଠାତ୍ ଆଣି ସ୍ଥାନାନ୍ତର କରାଯିବ ଏବଂ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି ଏବଂ ଷ୍ଟ୍ରେଚର ଯୋଗେ ଯାହାକି ଭିଡ଼କୁ ଆଖି ଆଗରେ ରଖି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ଗ୍ରାଣ୍ଡ ରୋଡ୍ରେ 30ଟି ଆମ୍ବୁଲାନ୍ସ ନିୟୋଜିତ ରହିଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ଯଦି ଭିଡ଼ରେ କୌଣସି ଅଘଟଣ ଘଟେ, ତୁରନ୍ତ ଷ୍ଟ୍ରେଚର ଯୋଗେ ରୋଗୀକୁ, ଭକ୍ତଙ୍କୁ ସ୍ଥାନାନ୍ତର କରାଯିବ ହସ୍ପିଟାଲକୁ ଏବଂ ଫାଷ୍ଟଏଡ୍ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ମଧ୍ୟ କରାଯିବ।
ବାହୁଡ଼ା ପାଇଁ କାଲି ପୁରୀରେ ପ୍ରାୟ 7ରୁ 8 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ସେପଟେ ସମସ୍ତ ନୀତି ସୁଚାରୁ ରୂପେ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ସେବାୟତ।
ବାହୁଡ଼ା ଓ ସୁନାବେଶରେ ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବାହୁଡ଼ାରେ 7ରୁ 8 ଲକ୍ଷ ଓ ସୁନାବେଶରେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ରଥଯାତ୍ରାରେ ଠେଲାପେଲାରେ 2 ଜଣଙ୍କର ମୃତ୍ୟୁ ହୋଇଥିବାରୁ କ୍ରାଉଡ କଣ୍ଟ୍ରୋଲକୁ ଗୁରୁତ୍ୱ ଦିଆଯାଇଛି।
ସୁବିଧାରେ ଯେମିତି ସବୁ ଯାତ୍ରୀ ଦର୍ଶନ କରିବେ, ତାଙ୍କର ଯେଉଁ ଯଦି ବର୍ଷା ହୁଏ ସେଥିପାଇଁ ଆମେ ଜାଣିଛୁ କିଛି ଅସୁବିଧା ହେଇପାରେ, ସେଇଟା ଯେମିତି ଅସୁବିଧା ନ ହେବ ସେଇ ସବୁ ସେଇଟା ହେବ ପ୍ରଥମ ଉଦ୍ଦେଶ୍ୟ। ଆଉ ଯେମିତି ଭଲରେ ଆସି ଦର୍ଶନ କରି ଫେରିବେ ଆଉ ଭଲ ଅନୁଭୂତି ନେଇ ଫେରିବେ, ସେଇଟା ଆମର ଉଦ୍ଦେଶ୍ୟ।
ଏପଟେ ଶରଧାବାଲିରେ ଭକ୍ତଙ୍କ ଗହଳି। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଦେଉଛନ୍ତି ତିନି ଠାକୁର। ରାତି ପାଇଲେ ବାହୁଡ଼ା ଯାତ୍ରା। ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ତିନି ରଥ।
ମୁଁ ଜଣେ ସାଧାରଣ ଲୋକ, ଲକ୍ଷ ଲକ୍ଷ ଭକ୍ତ ଏଠି ଛୁଟିଛନ୍ତି, ଅନୁଭୂତି ମୁଁ ବର୍ଣ୍ଣନା କରିପାରିବି ନାହିଁ। ମୁଁ ତ ଜଗନ୍ନାଥଙ୍କୁ ଜଗନ୍ନାଥ ମନ୍ଦିରରେ ଦେଖିଛି, ଆଜି ପ୍ରଥମ ଥର ପାଇଁ ଗୁଣ୍ଡିଚା ମନ୍ଦିରରେ ଏତେ ସୁରୁଖୁରୁରେ ସବୁ ଜିନିଷ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇଛି, ପୋଲିସ ହଉ ପ୍ରଶାସନର ହଉ।
ବାହୁଡ଼ା ଯାତ୍ରା ପାଇଁ ତିନି ରଥ ପ୍ରସ୍ତୁତ, ଗୁଣ୍ଡିଚା ମନ୍ଦିର ପ୍ରସ୍ତୁତ, ଆଉ ମନ୍ଦିରର ସେବାୟତମାନେ ମଧ୍ୟ ପ୍ରସ୍ତୁତ। ବଡ଼ଦାଣ୍ଡ ଲୋକାରଣ୍ୟ, କେବଳ ଅପେକ୍ଷା କେତେବେଳେ ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ, ବାହୁଡ଼ିବେ ନୀଳକନ୍ଦରକୁ।
କାଲି ଭୋର 4ଟାରୁ ହିଁ ଆରମ୍ଭ ହେବ ବାହୁଡ଼ା ନୀତି। ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ଅବକାଶ, ସେନାପଟା ଲାଗି ପରେ ପୂର୍ବାହ୍ନ 12ଟାରୁ 2:30 ମଧ୍ୟରେ ପହଣ୍ଡି ସରିବ। ଅପରାହ୍ନ 3:30ରେ ଛେରା ପହଁରା ପରେ 4ଟାରେ ଆରମ୍ଭ ହେବ ରଥଟଣା।
ମୋର ବାଡ଼ଗ୍ରାହୀ କହିଛନ୍ତି କି ଯାହା ବି ଶୁଣୁଛନ୍ତି କରୁଛନ୍ତି, ତେଣୁକରି ସେଇ ସମୟ ପାଇଁ ତାଙ୍କ ମନରେ କଷ୍ଟ ଆସିଛି, ସେ କହିଛନ୍ତି। କିନ୍ତୁ ଏତିକି ମୋର ମୋ ସେବକଙ୍କ ଉପରେ ଭରସା ଅଛି ଏବଂ ମୋତେ ମଧ୍ୟ ମୋର ଛସା ନିଯୋଗର ସବୁ ଭାଇମାନେ ଯାହା ଭରସା ଦେଇଛନ୍ତି, ପ୍ରଭୁଙ୍କ କର୍ତ୍ତବ୍ୟ, ପ୍ରଭୁଙ୍କ ପାଇଁ ଯାହା ସେବକ ହିସାବରେ କରିବା କଥା ସମସ୍ତେ କରିବେ।
ଆସନ୍ତାକାଲି ବାହୁଡ଼ା ଯାତ୍ରା ପରେ ସୋମବାର ଅନୁଷ୍ଠିତ ହେବ ସୁନାବେଶ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜି ଅସରାଏ ବର୍ଷାରେ ଜଳାର୍ଣ୍ଣବ ହୋଇଯାଇଥିଲା ପୁରୀ ସହର। ଗୁଣ୍ଡିଚା ମନ୍ଦିର ସମ୍ମୁଖ ସିଂହଦ୍ୱାର ଏବଂ ମେଡିକାଲ ଛକରେ ପାଣି ଜମି ରହିଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ପୁରୀରେ। ଏହାପରେ ଅଗ୍ନିଶମ ବିଭାଗ ଏବଂ ପୁରୀ ମ୍ୟୁନିସିପାଲିଟି 13ଟି ପମ୍ପ ଲଗାଇ ଏହି ଜଳ ନିଷ୍କାସନ କରିଛି। ଗୁଣ୍ଡିଚା ମନ୍ଦିର ଆଗରେ ପାଣି ଜମିବାରୁ ଏବଂ ବର୍ଷା ଯୋଗୁଁ ଶ୍ରଦ୍ଧାଳୁମାନେ ଅନେକ ହଇରାଣ ହେଉଛନ୍ତି।
ଅସୁବିଧା ତ ହବ, କିନ୍ତୁ କ'ଣ କରାଯିବ? କାମ ତ ଚାଲିଥିଲା, କିନ୍ତୁ ଠିକ ଟାଇମରେ ହେଇପାରିଲାନି। ଆମେ ଆଶା କରିବୁ ଏଇଟା ଜଲ୍ଦି ଜଲ୍ଦି ହେଇଯିବା ପାଇଁ।
ସମସ୍ତ ପାଣିରେ ଆମେ ଭିଜୁଛୁ, ଅସନା ଲାଗୁଛି, କାଚ ଗୋଡ଼ ପଶି ଯାଉଛି, କେତେ ଅସୁବିଧା ଦେଖନ୍ତୁ। ସେଟା ସମାଧାନ କରିବାକୁ ପଡ଼ିବ କିଛି।
ପୁରୀରେ ଏଇଟା ଗୋଟେ ସବୁଠାରୁ ଆଜି ନୁହେଁ, ବିଗତ 20 ବର୍ଷ ହେଲାଣି ପ୍ରୋବ୍ଲେମ ରହିଛି। ଆଉ ଆର ପାଇଁ କୌଣସି ପ୍ରକାର ପ୍ରତିକାର ସରକାର ଚେଷ୍ଟା କଲେ ବି ହେଇପାରୁନାହିଁ। 20 HPର ମଟର ଲାଗିଛି 4ଟି, 10ଟି ନା 12ଟି ଲାଗିଛି, ପାଣି ଜଳ ନିଷ୍କାସନ ହେଇଯିବ ବୋଲି କହୁଛନ୍ତି, କିନ୍ତୁ କେତେ ଦୂର ସମ୍ଭବ କାଲି ଜଣାପଡ଼ିବ। ଯଦି ବର୍ଷା କଣ୍ଟିନ୍ୟୁ ହୁଏ ତାହେଲେ ଆସନ୍ତାକାଲି ଜଣାପଡ଼ିବ ଏହା କେତେ ଦୂର ଇଏ।
ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବାରେ କେଉଁଠି ରହିଛି ଅସୁବିଧା, କାହିଁକି ହେଉଛି ବିଳମ୍ବ? ଆଜି 10ଟି ଜିଲ୍ଲାର ସ୍ଥିତି ସମୀକ୍ଷା କରିଛି ଯୋଗାଣ ବିଭାଗ। ପ୍ରକୃତ ହିତାଧିକାରୀଙ୍କ ଚୟନ କରି ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦେବା ଏବେ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। କିଛି ଜିଲ୍ଲାରେ ବାସ୍ତବ ସ୍ଥିତି ପରଖିଥିଲା ଓଟିଭି।
ଡେଡଲାଇନ୍ ସେପ୍ଟେମ୍ବର 30। 10ଟି ଜିଲ୍ଲାରେ କେମିତି ଲାଗୁ ହେବ ଖାଦ୍ୟ ସୁରକ୍ଷା ଆଇନ? ଏଥିପାଇଁ କଟକ ସ୍ଥିତ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ଯୋଗ ଦେଇଛନ୍ତି 10ଟି ଉପକୂଳ ଜିଲ୍ଲାର ଜିଲ୍ଲାପାଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, 3,26,40,180 ଜଣଙ୍କୁ ପ୍ରାୟୋରିଟି କାର୍ଡ ଯୋଗାଇ ଦିଆଯିବ। ତେବେ ମୁଖ୍ୟ ଚ୍ୟାଲେଞ୍ଜ ହେଲା ହିତାଧିକାରୀଙ୍କୁ ଡିଜିଟାଇଜ୍ କରିବା ଓ ଅଯୋଗ୍ୟ ଆବେଦନକାରୀଙ୍କୁ ବାଛିବା।
60ରୁ 70 ଲକ୍ଷ
ଅଧିକ ଡିଜିଟାଇଜେସନ୍ କରିଛନ୍ତି, ବିଭିନ୍ନ ଜିଲ୍ଲାୱାରୀ ତାର ତାଲିକା ବାହାର କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବରେ ବାଦ୍ ଦିଆଯିବ ସେଥିପାଇଁ OPDS control ଆକ୍ଟକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି ଖୁବ୍ ଶୀଘ୍ର ଆକୁ ଡାଟାବେସ୍କୁ କିଭଳି ଭାବରେ କ୍ଲିନ୍ କରିବେ।
ଏବେ ଦେଖନ୍ତୁ ବାସ୍ତବ ସ୍ଥିତି। ଇଏ ବଲାଙ୍ଗୀର ଜିଲ୍ଲାର ସେଣ୍ଟ୍ରାଲ ଡିଜିଟାଇଜେସନ ସେଣ୍ଟର, ଯେଉଁଠି ଚାଲିଛି ଜିଲ୍ଲାର 14ଟି ବ୍ଲକ, 3ଟି ଏନ୍ଏସି ଓ 2ଟି ମ୍ୟୁନିସିପାଲିଟି ପିଡିଏସ୍ ହିତାଧିକାରୀଙ୍କର ଡିଜିଟାଇଜେସନ। କାମର ଠିକା ନେଇଛନ୍ତି କାର୍ଭି ସଂସ୍ଥା। କିନ୍ତୁ ବାସ୍ତବ ସ୍ଥିତି ହେଲା ଅଧିକାଂଶ କମ୍ପ୍ୟୁଟରର ଡିଟିପି ଅପରେଟର ନାହାନ୍ତି। ଶୁଣନ୍ତୁ ସଂସ୍ଥା ଓ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ଗଭର୍ଣ୍ଣମେଣ୍ଟରୁ ଆମକୁ ପର୍ଟିକୁଲାରଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ ବହୁତ ସପୋର୍ଟ ମିଳିଛି। ପର୍ଟିକୁଲାରଲି ଏରର ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ଇନକମ୍ପ୍ଲିଟ୍ ଫର୍ମ, ଏଇସବୁ ଜିନିଷ ଗୁଡ଼ା ଯେଉଁଟାକି 31 ଜୁଲାଇ ଭିତରେ କମ୍ପ୍ଲିଟ୍ ହେଇଯିବ।
18,000 का ଆପ୍ଲିକେସନ୍ ଆମ ପାଖରେ ମିସିଂ ଅଛି। ଆମେ ଅସୁବିଧା ଓନ୍ଲି ଗୋଟେ ଅଛି, ଆମେ ଆଉଟସୋର୍ସିଂ ଏଜେନ୍ସି ଗୋଟେ କର୍ଭି ଲୋକ ଅଛନ୍ତି, ସେମାନେ ପ୍ରପର କୋଅର୍ଡିନେସନ୍ କରୁନାହାନ୍ତି ପର ଡାଟା ଏଣ୍ଟ୍ରି ଅପରେଟର ଦେବା ପାଇଁ। ଇଏ କିଛି କିଛି ଅସୁବିଧା ପାଇଁ ସେମାନେ କିଛି ଅସୁବିଧା ହେଇଥିଲା।
ସେହିପରି ବାଲେଶ୍ୱର ଜିଲ୍ଲାରେ 2014 ଜୁଲାଇ 17ରୁ ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। 5,64,169 ଜଣ ଉପଭୋକ୍ତାଙ୍କ ନିକଟରୁ ଫର୍ମ ସଂଗ୍ରହ କରାଯାଇଛି। ଏଥିରୁ 5,62,350 ଫର୍ମ ଡିଜିଟାଇଜ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 766 ଫର୍ମ ଗ୍ରହଣ କରାଯାଇଛି। ଆସନ୍ତା ଅକ୍ଟୋବର ସୁଦ୍ଧା ପୁରା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ନୂଆରେ 766 ଫର୍ମ ପୁଣି ରିସିଭ୍ କରିଛୁ ଏବଂ 14/8 ପର୍ଯ୍ୟନ୍ତ ଇଏ ଆହୁରି ରିସିଭ୍ କାର୍ଯ୍ୟ ଚାଲୁ ରହିବ। ସରିବା ପରେ ଏସବୁକୁ ଆମେ ଭୁବନେଶ୍ୱର ତାର କାର୍ଡ଼ ପ୍ରିପାରେସନ୍ ପାଇଁ, ସବୁ ଡାଟାବେସ୍ ପ୍ରିପାରେସନ୍ କରିବା ପାଇଁ ଆମେ ଏଇଟା ପଠେଇବୁ।
ଏପଟେ ଯୋଜନା କାର୍ଯ୍ୟକାରିତାରେ ବିଳମ୍ବକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ବିଜେପି କହିଛି ଏଥିପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ।
ଯେ ଜୁଲାଇ 2014ରୁ ଏ ଆଇନ କାର୍ଯ୍ୟକାରୀ ହେଲାଣି ବୋଲି ଧରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଇନ ତିଆରି କରାଯାଇଛି ସେମାନେ ସେ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ।
ଏଠି ଦକ୍ଷତା ନାହିଁ, ଇଚ୍ଛାଶକ୍ତି ନାହିଁ, ମାନସିକତା ବି ନାହିଁ। ଏ ତିନିଟା ଆଗ ଜିନିଷର ଅଭାବ ରହିଛି। ରାଜ୍ୟ ଦାୟୀ, କେନ୍ଦ୍ର କ'ଣ ଦାୟୀ? କେନ୍ଦ୍ର ତ ବାରମ୍ବାର ତାଙ୍କୁ ଅଫର କରୁଛି, କେନ୍ଦ୍ର ତ ବାରମ୍ବାର ତାଙ୍କୁ କହୁଛି ଯେ ଆପଣମାନେ ତୁରନ୍ତ ଇଏ କରନ୍ତୁ, ଲାଗୁ କରନ୍ତୁ। ତା ସତ୍ତ୍ୱେ ଏମାନେ କରିପାରୁନାହାନ୍ତି।
Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ମୌସୁମୀ ବର୍ଷା ଯୋଗୁଁ ଭୁବନେଶ୍ୱରର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଜିଜିପି କଲୋନୀ ଆଦି ଅଞ୍ଚଳରେ ଘରେ ମଧ୍ୟ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି। ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଦେଇ ଯାଇଥିବା ରେଙ୍ଗାଲି ବାମ କେନାଲର ଭୈରବପୁର ଶାଖା କେନାଲରେ ବଡ଼ ଧରଣର ଘାଇ ସୃଷ୍ଟି ହୋଇଛି। ଇଚ୍ଛାବତୀପୁର ଆମ୍ବବୋଲ ମଧ୍ୟରେ ପ୍ରାୟ 25 ମିଟର ଲମ୍ବର ଘାଇ ସୃଷ୍ଟି ହୋଇଛି। ଫଳରେ ଇଚ୍ଛାବତୀପୁର ଓ ଆମ୍ବବୋଲ ଗାଁର ପ୍ରାୟ 300 ଏକର ଚାଷ ଜମି ଜଳମଗ୍ନ ହୋଇଛି। ଘାଇ ହେବା ଯୋଗୁଁ ନିକଟବର୍ତ୍ତୀ 5ଟି ପଞ୍ଚାୟତକୁ ଜଳ ଯୋଗାଣ ବନ୍ଦ ରହିଛି। ରେଙ୍ଗାଳି କେନାଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ବୁଲେଟିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।